ହ୍ୟାଲୋ, ଆଜି ଆମେ ତିଆରି କରିବା ଫୁଲକୋବି ଆଳୁ ଆଉ ଚିଙ୍ଗୁଡ଼ିର ରେସିପି। ଦେଖନ୍ତୁ, ଏଇଠି ମୁଁ ଫୁଲକୋବି କାଟି ନେଇଛି, ଆଳୁ ମଧ୍ୟ କାଟି ନେଇଛି, ତ ଚିଙ୍ଗୁଡ଼ି ମଧ୍ୟ ଭଲ ଭାବରେ ସଫା କରି ନେଇଛି। ଆଉ ଦେଖନ୍ତୁ, ଆଳୁ, ଫୁଲକୋବି ଆଉ ଚିଙ୍ଗୁଡ଼ିରେ ଆମେ ଲୁଣ ହଳଦୀ ଦେଇଦେବା ଏବେ। ରେସିପି ଯଦି ଆପଣଙ୍କୁ ଟିକେ ବି ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଦେଖନ୍ତୁ, ଆମେ ଏବେ ଚିଙ୍ଗୁଡ଼ିରେ ଲୁଣ ଆଉ ହଳଦୀ ଦେଇଦେବା ଆଉ ଫୁଲକୋବି ଆଉ ଆଳୁରେ ମଧ୍ୟ ଲୁଣ ହଳଦୀ ଦେଇକି ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ଲୁଣ ହଳଦୀ ଗୋଳା ସରିଗଲାଣି। ଏବେ ଗ୍ୟାସ୍ରେ ଆମେ କରେଇ ବସାଇବା। ଦେଖନ୍ତୁ, କରେଇ ଗରମ ହେଲା ପରେ ଆମେ ଏବେ ତେଲ ଦେବା। ତେଲ ଦେଲା ପରେ ଆମେ ଏବେ ଫୁଲକୋବି ଭାଜି ନେବା। ଫୁଲକୋବି ଆଳୁ ସାଙ୍ଗରେ ଭାଜିଲେ ବି ହେବ, କିନ୍ତୁ ମୁଁ ଆଗ ଫୁଲକୋବି ଭାଜି ଦେଉଛି, ତାପରେ ଆଳୁ ଭାଜି ନେବି। ଦେଖନ୍ତୁ, ଆମର ଫୁଲକୋବି ଭଜା ହେଇଗଲାଣି, ଏବେ କାଢ଼ିଦେବା। ଦେଖନ୍ତୁ, ଫୁଲକୋବି ହେଇଗଲାଣି। କାଢ଼ିଦେଲା ପରେ ଆମେ ଏବେ ଆଳୁ ମଧ୍ୟ ଦେଇଦେବା। ଆଳୁ ମଧ୍ୟ ଆମେ ଭାଜି ନେବା। ଦେଖନ୍ତୁ, ଆଳୁ ଭଜା ହେଇଗଲାଣି, ଆଳୁ ମଧ୍ୟ କାଢ଼ି ନେବା। ଦେଖନ୍ତୁ, ଆଳୁ କାଢ଼ି ସାରିଲା ପରେ ଏବେ ଆମେ ଚିଙ୍ଗୁଡ଼ି ମଧ୍ୟ ଭାଜି ନେବା। ନିଶ୍ଚିତ ଭାବରେ ଏଇ ରେସିପି ଟ୍ରାଏ କରନ୍ତୁ, ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଦେଖନ୍ତୁ, ଆମର ଚିଙ୍ଗୁଡ଼ି ଭଜା ମଧ୍ୟ ହେଇଗଲା। ଆମେ ଚିଙ୍ଗୁଡ଼ିକୁ କାଢ଼ି ନେବା ଏବେ। ଦେଖନ୍ତୁ, ଫୁଲକୋବି, ଆଳୁ ଆଉ ଚିଙ୍ଗୁଡ଼ି ସବୁ ଭଜା ହେଇଗଲାଣି। ଏବେ ଅଳ୍ପ ତେଲ ଦେଇଦେବା। ଦେଖନ୍ତୁ, ତେଲ ଗରମ ହେଲା ପରେ ଆମେ ଏଠି ଗୋଟା ଗରମ ମସଲା ଦେବା। ଦେଖନ୍ତୁ, ଗରମ ମସଲା ଦେଲା ପରେ ମୁଁ ଏଠି ଛୋଟ ଛୋଟ କାଟି ନେଇଛି 2ଟି ପିଆଜ, ତାକୁ ମଧ୍ୟ ଦେଇଦେବା। ଦେଖନ୍ତୁ, ଦେଖ, ପିଆଜ ଟିକେ ଭାଜି ହେଇଗଲାଣି। ଏଠି ଆମର ତେଜପତ୍ର ଗୋଟେ ଦେବା। ଦେଖନ୍ତୁ, ପିଆଜ ଭଲ ଭାବରେ ଭାଜି ହେଇଗଲାଣି। ଦେଖନ୍ତୁ, ଏବେ ଅଦା ରସୁଣ ପେଷ୍ଟ ଦେଇଦେବା। ଦେଖନ୍ତୁ, ମୁଁ ଏଠି 2 ଚାମଚ ଅଦା ରସୁଣ ପେଷ୍ଟ ନେଇଛି। ଭଲ ଭାବରେ ମିକ୍ସ କରିନେବା, ଭଲ ଭାବରେ କଷି ନେବା ପିଆଜ ସହିତ। ଦେଖନ୍ତୁ, ଆମର କଷି ହେଇଗଲାଣି ମସଲା। ଏବେ ଦେଖନ୍ତୁ, ଏପଟେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ଦେଇକି ଆମେ ଅଳ୍ପ ପାଣି ଦେବା। ଅଳ୍ପ ପାଣି ଦେଇକି ଗୋଳେଇ ଦେବା। ଗୋଳେଇ ଦେଲା ପରେ ଆମର ମସଲା ଭଲ ଭାବରେ କଷି ନେବା ଏବେ। ଦେଖନ୍ତୁ, ଏବେ ଭଲ ଭାବରେ ଆମର ମସଲା ସବୁ କଷି ନେବା। ଦେଖନ୍ତୁ, ଭଲ ଭାବରେ ଆମର ମସଲା କଷି ହେଇଗଲାଣି। ଆମେ ଏବେ ଟମାଟୋ ଦେବା। ମୁଁ ଏଇଠି 2ଟା ଟମାଟୋ ନେଇଛି। ଦେଖନ୍ତୁ, କାଟି ଦେଇକି ଏବେ ଦେଇଦେବା। ଏବେ ଆମର ସ୍ୱାଦ ଅନୁସାରେ ଲୁଣ ଦେବା। ଯେହେତୁ ଆମର ଫୁଲକୋବି, ଆଳୁ ଆଉ ଚିଙ୍ଗୁଡ଼ିର ଆଗରୁ ଦିଆହେଇଛି, ସେ ଅନୁସାରେ ଦେଖିକି ଲୁଣ ଦେବା। ଦେଖନ୍ତୁ, ଆମର ଭଲ ଭାବରେ ଟମାଟୋ ମଧ୍ୟ ସିଝିଗଲାଣି। ଏଠି ଦେଖନ୍ତୁ, ମୁଁ ଏଠି 3ଟି କଞ୍ଚା ଲଙ୍କା ନେଇଛି। ଆଉ ଦେଖନ୍ତୁ, ଭଲ ଭାବରେ କଷି ହେଇଗଲା ପରେ ଆମର ଏବେ ଆଳୁ ଦେଇଦେବା। ଆଳୁ ଦେଲା ପରେ ମସଲା ସହିତ କଷି ନେବା ଟିକେ। ଦେଖନ୍ତୁ, ଟିକେ କଷି ହେଇଗଲା ପରେ ଏବେ ଫୁଲକୋବି ମଧ୍ୟ ଦେଇଦେବା। ଦେଖନ୍ତୁ, ଏବେ ଫୁଲକୋବିକୁ ମଧ୍ୟ କଷି ନେବା ଟିକେ ମସଲା ସହିତ। ଦେଖନ୍ତୁ, ଟିକେ କଷି ହେଲା ପରେ ଆମେ ଅଳ୍ପ ପାଣି ଦେଇକି ପୁଣି କଷି ନେବା। ଦେଖନ୍ତୁ, ଭଲ ଭାବରେ ଏବେ କଷି ହେଇଗଲାଣି ଆମ ଫୁଲକୋବି ଆଳୁ। ଏବେ ଚିଙ୍ଗୁଡ଼ିକୁ ମଧ୍ୟ ଦେଇଦେବା। ଚିଙ୍ଗୁଡ଼ି ଦେଲା ପରେ ଭଲ ଭାବରେ ଏବେ କଷି ନେବା ପୁଣି। ଦେଖନ୍ତୁ, କଷି ହେଇଗଲାଣି। ପୁଣି ଅଳ୍ପ ପାଣି ଦେଇକି ପୁଣି କଷି ନେବା। 2-3 ଥର ଏମିତି ଅଳ୍ପ ପାଣି ଦେଇକି ଭଲ ଭାବରେ କଷି ନେବା। ଦେଖନ୍ତୁ, ଏବେ ଭଲ ଭାବରେ କଷି ହେଇଗଲାଣି। କଷି ହେଲା ପରେ ଆମର ଏବେ କେତେ ଝୋଳ ରଖିବେ ସେ ଅନୁସାରେ ଆମେ ଏବେ ପାଣି ଦେବା। ଦେଖନ୍ତୁ, ଏବେ ଭଲ ଭାବରେ ଫୁଟିଗଲାଣି ଆମର। ଏବେ ଅଳ୍ପ ଗରମ ମସଲା ଟିକେ ଦେଇଦେବା। ଗରମ ମସଲା ଦେଲା ପରେ ପୁଣି ଟିକେ ଘାଣ୍ଟି ନେବା। ଏବେ ଆମର ଧନିଆ ପତ୍ର କଟା ହେଇଥିବା ଧନିଆ ପତ୍ର ଦେଇଦେବା। ଆମର ରେଡ଼ି ହେଇଗଲା ଫୁଲକୋବି ଆଳୁ ଆଉ ଚିଙ୍ଗୁଡ଼ି ତରକାରୀ। ଦେଖନ୍ତୁ, ଆଉ ଭିଡ଼ିଓ ଯଦି ଟିକେ ବି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁନି।